କିପରି ଜାଣିପାରିବେ ଆପଣଙ୍କ ପାର୍ଟନରର ଲାଇଫରେ ଆଉ କେହି ଆସିଛି କି ନାହିଁ? ଯଦି ବି କେହି ଆସିଥିବ କିମ୍ବା ଆପଣଙ୍କୁ ଡାଉଟ୍ ଆସୁଥିବ, ତ ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ବର୍ତ୍ତମାନ ସମୟରେ ଏ ପ୍ରୋବ୍ଲେମ୍ସ ଅଧିକାଂଶ ଦେଖାଯାଉଛି। ସେଥିପାଇଁ ଏପରି କିଛି ଭୁଲ କରିବାରୁ ବଞ୍ଚିପାରିବେ, ଯାହା ଆପଣଙ୍କୁ କେବେ ବି କରିବା ଉଚିତ ନୁହେଁ। ଆପଣଙ୍କ ସହିତ ଯଦି ବି ଏପରି ହେଉଛି, ତ ହୋଇପାରେ ଏହା ଆପଣଙ୍କ ଡାଉଟ୍ ହୋଇପାରେ କିମ୍ବା ସତ ବି ହୋଇପାରେ। ତେଣୁ କିଛି କଥାକୁ ଭଲ ଭାବରେ ନ ଜାଣି ଏପରି କିଛି ଷ୍ଟେପ୍ ନିଅନ୍ତୁନି, ଯାହାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଉପରେ ତାର ଥିବା ବିଶ୍ୱାସ ତୁଟିଯିବ। ହୋଇପାରେ ସେ ଆପଣଙ୍କୁ ଛାଡ଼ି ବି ଦେଇପାରେ। ତେଣୁ ପାର୍ଟନର ଉପରେ ଯଦି ବି ଡାଉଟ୍ ହେଉଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ରିଲେସନସିପରେ ଆପଣଙ୍କୁ ନୋଟିସ୍ କରିବା ଦରକାର ତାର କାର୍ଯ୍ୟକଳାପ କିପରି। ଯେମିତିକି ସାମ୍ନାବାଲାର କଥାବାର୍ତ୍ତା, ବ୍ୟବହାର ଓ ଚାଲିଚଳନ ଆପଣଙ୍କ ଠାରୁ କେତେ ବିପରୀତ। ଆପଣଙ୍କ ପ୍ରତି ଯେତେ ଅଧିକ ବିପରୀତ ହେବ, ତା ଲାଇଫରେ ଅନ୍ୟ କେହି ଏଣ୍ଟ୍ରି କରିବାର ସମ୍ଭାବନା ସେତେ ବଢ଼ିଯିବ। ଆପଣଙ୍କ ପ୍ରତି ତା କଥାବାର୍ତ୍ତା, କାର୍ଯ୍ୟକଳାପ ଓ ବ୍ୟବହାରରେ ପରିବର୍ତ୍ତନ ଦେଖାଯିବ। ସେ ଆପଣଙ୍କୁ ବିରୋଧ କରିବ, ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବ, କଥାବାର୍ତ୍ତା କମ କରିଦେବ, ଯାହା ବି କରିବ, ଯୁଆଡ଼େ ବି ଯିବ କହିବନି, ଯଦି ବି କହିବ ମିଛ କହିବ। ଆପଣଙ୍କ ସହିତ ଯଦି ଏପରି ହେଉଛି, ତ ଏବେଠାରୁ ସତର୍କ ହୋଇଯିବା ଦରକାର। ଆପଣଙ୍କୁ ଦେଖିବା ଦରକାର ତାର କାର୍ଯ୍ୟକଳାପ ଆପଣଙ୍କ ପ୍ରତି କେତେ ବିପରୀତ। ଯେତେ ଅଧିକ ବିପରୀତ ହେବ, ତା ଲାଇଫରେ ଥାର୍ଡ ପର୍ସନ ଏଣ୍ଟ୍ରି କରିବାର ପସିବିଲିଟି ସେତେ ବଢ଼ିଯିବ। ଏହା ହେଉଛି ପ୍ରଥମ ପଏଣ୍ଟ। ତେବେ ଚାଲନ୍ତୁ ସେକେଣ୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 2, ଆପଣଙ୍କ ପାର୍ଟନର ଆପଣଙ୍କର କେତେ କମି ବାହାର କରୁଛି। ଯଦି ସବୁବେଳେ କମି ଖୋଜୁଛି, ନିଚା ଦେଖାଇବାକୁ ଚେଷ୍ଟା କରୁଛି, ଆପଣଙ୍କର କିଛି ଭଲ ଗୁଣ ତାକୁ ଦେଖାଯାଉନି, ତ ଏହାର ଅର୍ଥ ସେ ମଣିଷ ଅନ୍ୟ କାହା ପ୍ରତି ଇଣ୍ଟରେଷ୍ଟେଡ ଅଛି କିମ୍ବା ଅନ୍ୟ କାହା ସହିତ ଏନଗେଜଡ ହୋଇ ସାରିଛି। କିମ୍ବା ଏ ପର୍ଯ୍ୟନ୍ତ ଯଦି ଏପରି କିଛି ହୋଇନି, ତ ଏହାର ହାଇ ପସିବିଲିଟି ଅଛି ଅଳ୍ପ ଦିନ ଭିତରେ ସେ ମଣିଷର ମାଇଣ୍ଡ ଅନ୍ୟ କାହା ଆଡ଼କୁ ଡାଇଭର୍ଟ ହୋଇଯିବ। ଆପଣ ଯଦି ମ୍ୟାରେଡ ପର୍ସନ, ପାର୍ଟନର ପାଇଁ ଏପରି କରିବା ମୁସ୍କିଲ ହୋଇପାରେ। ଯଦି ଅନମ୍ୟାରେଡ ଅଛନ୍ତି, ଆପଣଙ୍କ ପାର୍ଟନର ସବୁବେଳେ ଆପଣଙ୍କର କମି ବାହାର କରୁଛି, ଆପଣଙ୍କର ଭଲ ଗୁଣକୁ ଦେଖିପାରୁନି, ସବୁବେଳେ ଝଗଡ଼ା କରୁଛି, ତ ଏହାର ସିମ୍ପଲ ଅର୍ଥ ସେ ମଣିଷ ଅନ୍ୟ କାହା ଆଡ଼କୁ ଆଟ୍ରାକ୍ଟ ହୋଇସାରିଛି। ଏବେ ଚାଲନ୍ତୁ ଥାର୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 3, ତାର ସୋସିଆଲ ମିଡିଆକୁ ଚେକ୍ କରନ୍ତୁ। ଅଧିକାଂଶ ଲୋକ ସୋସିଆଲ ମିଡିଆରେ ନିଜ ନିଜର ଫିଲିଙ୍ଗସ୍ ସେୟାର କରନ୍ତି। ସେଥିପାଇଁ ସୋସିଆଲ ମିଡିଆ ଆପଣଙ୍କ ପାଇଁ ଗୋଟେ ଭଲ ରାସ୍ତା ହୋଇପାରେ। ଏଥିରେ ପାର୍ଟନରର ସବୁ ଆକ୍ଟିଭିଟିଜ୍ ଜଣାପଡ଼ିଯାଏ। ସେ କିପରି ଫଟୋ ସେୟାର କରୁଛି, କାହାକୁ ବେଶୀ ସପୋର୍ଟ କରୁଛି, ଅନ୍ୟମାନଙ୍କ ପ୍ରତି ତାର ଆକ୍ଟିଭିଟିଜ୍ କିପରି, ସବୁକିଛି ଅବଜର୍ଭ କରନ୍ତୁ। ତାର ଭାବନାକୁ ମଧ୍ୟ ପଢ଼ନ୍ତୁ। କେଉଁମାନଙ୍କ ସହିତ ଆଟାଚ ରହିଛି, ଇନଡାଇରେକ୍ଟଲି କାହାକୁ ଟାର୍ଗେଟ କରୁଛି, ତାର ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ଭିଡିଓ ଯଦି ଦେଇଛି, ସେଥିରେ ଯେଉଁ ଭାଷା ରହିଛି, କାହା ଉଦ୍ଦେଶ୍ୟରେ ଓ କେଉଁ ଉଦ୍ଦେଶ୍ୟରେ ଅପଲୋଡ କରାଯାଇଛି, ସେସବୁ ଆପଣଙ୍କୁ ଦେଖିବା ଦରକାର। ତାର ପ୍ରତ୍ୟେକ ଆକ୍ଟିଭିଟିଜ ଉପରେ ନଜର ରଖନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ତଥ୍ୟ ମିଳିଯିବ। ପଏଣ୍ଟ ନମ୍ବର 4, ସୋର୍ସେସ୍। ଏହା ମାଧ୍ୟମରେ ତା ପ୍ରତି ଆପଣଙ୍କର କନଫର୍ମେସନ ଲେବୁଲ ବହୁତ ବଢ଼ିଯିବ। ଆପଣଙ୍କୁ ଆଖପାଖର ଲୋକମାନଙ୍କ ଠାରୁ, ତା ରିଲେଟିଭ୍ସ ବା ସାଙ୍ଗମାନଙ୍କ ଠାରୁ ତା ବିଷୟରେ ଇନଫର୍ମେସନ କଲେକ୍ଟ କରିବାକୁ ପଡ଼ିବ। ଏ ଯେଉଁ ସୋର୍ସେସ୍ ଅଛି, ଏହାକୁ ଯଦି ୟୁଜ୍ କରିବେ, ତ ତା ବିଷୟରେ ଆପଣଙ୍କୁ ବହୁତ କିଛି ତଥ୍ୟ ମିଳିଯିବ।